ଟ୍ରିପ୍ ଆମର ସରିନି, ଏମାନେ ସବୁ ପ୍ଲାନ୍ କଲେଣି କାଶ୍ମୀର। ମନ୍ଦିର ବାହାର କେତେ ସୁନ୍ଦର।
ଆଗରେ ଆସ, ଫଟୋ।
ଏବେ ଆମେ ଆସିଗଲୁ ନମୋ ଘାଟ। ଆକ୍ଚୁଆଲି ସାଙ୍ଗମାନେ, ଗୋଟେ ସ୍କାମ୍ ହେଇଗଲା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରଜ୍ଞା, ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଲା ବନାରସରେ ଡେ 4। ଆମେ କାଲି ତ ଅଯୋଧ୍ୟା ବୁଲାବୁଲି କରିକି ପଳେଇ ଆସିଥିଲୁ। ଆସିକି ସବୁ ଶୋଇପଡ଼ିଥିଲୁ, ବହୁତ ଟାୟାର୍ଡ ହେଇଯାଇଥିଲୁ। ଆଜି ସକାଳୁ ଉଠିବାର ପ୍ଲାନ୍ ଥିଲା, କିନ୍ତୁ ନିଦ ହିଁ ଭାଙ୍ଗିଲାନି। ତ ଏବେ କେତେଟା ଟାଇମ୍ ହେଲାଣି ପିଲାମାନେ?
10ଟା।
10ଟା 15 ହେଇଛି। ଆଉ ଆମେ ଆଜି ଶାଢ଼ୀ ପିନ୍ଧୁଛୁ। ସମସ୍ତଙ୍କର ଆଜି ପ୍ଲାନ୍ ଥିଲା କି ଆମେ ଶାଢ଼ୀ ପିନ୍ଧିକି ହିଁ ଯିବୁ। ତ ସବୁ ରେଡି ହେଇଯାଇଛୁ। ଇଏ ହେଲେ ମୋ ହିରୋଇନ ମାଉସୀ।
ପାୟୁଟି ପାୟୁଟି। ହାଇ।
ଇଆଡ଼େ ନେଇକି ହାଇ କର। ମୋ ମାଉସୀ କେମିତି ଦେଖାଯାଉଛନ୍ତି ଦେଖନ୍ତୁ, ପୁରା ହିରୋଇନ।
ଦେଖା ଟିକେ।
ଆଉ ଦେଖେଇଲି ଲୋ ମା, ଦେଖେଇଲି। ଆଉ ଇଏ କଣ? ଇଏ କିଏ?
ମୁଁ ହଉଛି।
ଇଏ ହଉଛି ରିପୋର୍ଟର, ନ୍ୟୁଜ ରିପୋର୍ଟର। ଭଲ ଦେଖାଯାଉଛି। ଆଉ ଇଏ ମୋ ଭଉଣୀ, ଆଉ ଇଏ ଆଣ୍ଟି, ଆଉ ଇଏ ହେଲା ମୋ ଆଣ୍ଟିଙ୍କ ଝିଅ, ଯିଏକି ଲେହେଙ୍ଗା ପିନ୍ଧିଛନ୍ତି। ଆଉ ଇଏ ହେଲା ମୋ ନାନା। ସମସ୍ତେ ଆଜି ଶାଢ଼ୀ, ଲେହେଙ୍ଗା ଏସବୁ ପ୍ଲାନ୍ ଥିଲା। ଆଉ ଏଠି ତ ଆପଣମାନେ ମତେ ଦେଖି ସାରିବେଣି। ଆଉ ସବୁ ରେଡି ହେଇକି ପଳେଇ ଆସିଛନ୍ତି। ଆଜି ବ୍ରେକଫାଷ୍ଟ କରିକି ତାପରେ ବୁଲିବାକୁ ସବୁ ବାହାରିବୁ। ଭୋକ ଲାଗୁଛି ବହୁତ, ଖାଲି ତ ବହୁତ, ସବୁ ବହୁତ। ଏଠି ବସିଛନ୍ତି ଆଈ। ମୋ ବରା ଆଣିଲ? ବରା ନା ନା, ବରାଟା ଦେଲ। ଭଲ ଅଛି ବରାଟା। ପ୍ରଥମେ ବରା ଆଉ ତା ସହିତ ସମ୍ବର ଚଟଣି ମିଶେଇକି ଖାଉଛୁ। ଆରେ, କଣ ପିଉଛ ମାଉସୀ? ଚଟଣି। Very good. ଗୋଟେ ପ୍ଲେଟ୍ ଫାଷ୍ଟ ଆସିଲା ଆମର ଛୋଲେ ଭଟରେ। ଛଡ଼ା ଛଡ଼ି ନାହିଁ, ସମସ୍ତଙ୍କ ପାଇଁ ମଗା ହେଇଛି, କିନ୍ତୁ ଆମେ ଆଗ ଗୋଟେ ପ୍ଲେଟ୍କୁ ଖାଇଦେବୁ, ଅପେକ୍ଷା କରିହବନି। କଣ ଭୋକ ବିକଳ ନା? କେତେ ଜଲ୍ଦି ଦିଟା ପୁରୀ ସରିଗଲା କିରେ?
ଆମର ରହିଥାନ୍ତା ଲଞ୍ଚ ପର୍ଯ୍ୟନ୍ତ।
ଇଏ ଗୋଟେ ପିଲା ଯେତେବେଳେ ଖାଉଥିବ, ଫୋକସ୍ କେବଳ ଖାଇବାକୁ କରିବ।
ହୁଁ।
ତମେ ଖାଉନ? ଖାଅ।
ମିଶେଇକି ଖାଅ, ଆଉ ମୁଁ ଖାଇବିନି ଆଉ।
ଆଉ କିଛି ଖାଇବନି? ଆଉ ବ୍ରେକଫାଷ୍ଟ କଲା ପରେ ଏବେ ବାହାରିକି ଯାଉଛୁ ସ୍ୱର୍ବେଦ ମହାମନ୍ଦିର, ଆଉ ସେ ପାଖାପାଖି କଣ କଣ ମନ୍ଦିର ଅଛି ବୁଲାବୁଲି କରିକି ଆସିବୁ। ସାରନାଥ। ହଉ, ତ ବୁଲାବୁଲି କରିବାକୁ ଯାଉଛୁ ଏବେ। ଆଉ କିଏ କଣ କହିବାକୁ ଚାହିଁବ ଗାଇସ୍? କଣ?
ନମସ୍କାର ଦାଦା।
ଓହୋ ହୋ ହୋ ହୋ, ଆଉ ଥରେ।
ନମସ୍କାର ଦାଦା।
ହୁଁ। ଆଉ ତମେ କଣ କହିବ? କହୁନ କଣ?
ମୁଁ କିଛି କହିବିନି।
ଆରେ ଖିଆ ହେଇଯାଇଛି ଜୋରିଆ ତ।
ହୁଁ, ଖାଇବାଟା କିନ୍ତୁ ଜୋରି ଆଜି ହେଇଛି।
ଭଲ ଥିଲା ଖାଇବା।
ଆଉ ଯିବା ଚାଲନ୍ତୁ। ଆଉ ମାନେ ଗୋଟେ ଟ୍ରିପ୍ ଆମର ସରିନି, ଏମାନେ ସବୁ ପ୍ଲାନ୍ କଲେଣି କାଶ୍ମୀର।
ନେକ୍ସଟ ଇୟର କାଶ୍ମୀର ସିଓର।
ନା ନା, ତୁ କଣ କହୁଥିଲୁ? କାଶ୍ମୀର ଯିବୁ ନା ଗ୍ୟାଙ୍ଗଟକ ଯିବୁ? ଧର ଧର ଟିକେଟ ଫ୍ରିରେ ଦିଆହବ, ତୁ ମାନେ କୋଉଟା ପ୍ରିଫର କରିବୁ?
ମୁଁ ଗ୍ୟାଙ୍ଗଟକ ଯିବି।
ତମେ କାହିଁକି?
ତାର ଭଲ ଲାଗେ ଆଉ ମାନେ ସବୁ କିଛି ଆଉ ସେଇଠି ଯୋଉ ଲୋକମାନେ ଯୋଉ ଚର୍ଚ୍ଚା କରନ୍ତି, ଗେଷ୍ଟ ଅତିଥି ଚର୍ଚ୍ଚା ବହୁତ ଭଲ।
କଣ ସବୁ କିଛି? ନବାବଦାରୀ ନା ସେଟା କଣ?
ନବାବଦାରୀ ପୁରା ମାନେ ଫିଲ୍ ହବ ଗୋଟେ ରାଜା ଫାଜା ମହାରାଜା ଲେବୁଲର ତମେ ଏଠି ମାନେ ପାଉଛ।
ହଁ, ଟୁରିଷ୍ଟ ମାନଙ୍କୁ ଏମିତି ଟ୍ରିଟ୍ କରନ୍ତି, ମୁଁ ଜାଣିନଥିଲି।
ହଁ, ଆରେ ବହୁତ ବହୁତ। ସେଇଟା ଗୋଟେ, ସେକେଣ୍ଡରେ ଆସିବ ରାଜସ୍ଥାନ ଜୈସଲମେର।
ହଁ।
ରାଜସ୍ଥାନ ଟା ବହୁତ ବଢିଆ ଜାଗାଟା ରାଜସ୍ଥାନ।
ନାଇଁ,
ଜାମ୍ମୁ କାଶ୍ମୀରରେ ତ ଏମିତି ଗୋଲାପର ଗରମ ଜଳରେ ଦେବେ ହାତ ଧୋଇବାକୁ।
ଭିଡିଓରେ ରିଭିଲ ହେଇଗଲା, ନେକ୍ସଟ ଟ୍ରିପ୍ କାଶ୍ମୀର ନହେଲେ ରାଜସ୍ଥାନ। ଗାଇଜ ରେଡି, ଗାଇଜ ରେଡି ଥାଅ।
ଓକେ। ହଁ, ଏଇଟା ସତରେ ଏଇ ଦିଟା ଭିତରୁ କୋଉଟା ଗୋଟେ ଫାଇନାଲ ହବ ଆଉ। ସେୟା ତ। ଏଇଟା ହେଲା ସ୍ୱର୍ବେଦ ମହାମନ୍ଦିର। ଏଇଠୁ ଦେଖାଗଲାଣି।
ସନ୍ଧ୍ୟାରେ ଆହୁରି ସୁନ୍ଦର ଦେଖାଯାଉଛି।
ହୁଁ, ସନ୍ଧ୍ୟାରେ ପୁରା ସୁନା ମନ୍ଦିର ଭଳିଆ ଦେଖାଯାଉଥିବ ନାଇଁ? ଏଇଠି ଆମର ପର୍ସ ଚେକ୍ ହେଲେ ଆମେ ସ୍ୱର୍ବେଦ ମନ୍ଦିର ଭିତରକୁ ଯିବୁ। ଖରା, ଉଫ୍। ମନ୍ଦିର ବାହାର କେତେ ସୁନ୍ଦର।
ଏଇ ଆଗରେ ଆସ, ଫଟୋ ଉଠେଇବ ମସ୍ତ।
ଚାଲ ଫଟୋ ଉଠେଇବା। ମାନେ ଏଇ ଖରାରେ ଚାଲିକି ଗଲା ବେଳକୁ ଗୋଡ଼ ତାତି ଯାଉଛି।
ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଯିବା ଏବେ। କେମିତି ଲାଗୁଛି? ଜଲ୍ଦି ଆସ, ଜଲ୍ଦି ଆସ। ପାଦ ପୁରା ତାତି ଯାଉଛି। ଏଠି ଯୋଉ ମହାରାଜା ଅଛନ୍ତି, ଇଏ ସମାଧି ନେଇଛନ୍ତି। ଆଙ୍କର ମାନେ କହିଲେ ଏଠି ଜଣେ ତାଙ୍କର ନିଶ୍ୱାସ ପୁରା ଚାଲେ ଆଉ ତାଙ୍କ ସହିତ ଛାତି ବି ବେଳେବେଳେ ଧଡ଼ ଧଡ଼ ହୁଏ ନା। ଏବେ ସେ ସାଧନା କରୁଛନ୍ତି। ଏଇ ମନ୍ଦିର ଇନାଗୁରେସନ୍ ବେଳେ ମୋଦି ସରକାର ଆସିଥିଲେ। ଯିବା। ବହୁତ ସୁନ୍ଦର ହେଇଛି ମନ୍ଦିର ଗୁଡାକ। ହାତୀ ଦେଖ, ହାତୀ ଦେଖ, ହାତୀ।
ସମସ୍ତ ହାତୀ ଗୋଟେ।
ତମେ ମାନେ ତ କେବେ ହାତୀ ଦେଖିନଥିବ। ବର୍ତ୍ତମାନ ଆମେ ଆସିଗଲୁ ସାରନାଥ ମନ୍ଦିର, ଯୋଉଠି ବୁଦ୍ଧଦେବ ତାଙ୍କର ସବୁ ବୁଦ୍ଧିତ୍ୱ ପାଇଥିଲେ। ଶକ୍ତିପୀଠ ଏଇଟା ହଉଛି ସେଇ ଜାଗା। ଏଠି କିଛି ନା କିଛି ଗୋଟେ ପାୱାର ଥାଏ। ଆଉ ଏଠି ଗୋଟେ ବୁଦ୍ଧଙ୍କର ବଡ ମୂର୍ତ୍ତିଟେ ତିଆରି ବି ଚାଲିଛି। ଆଚ୍ଛା, ଦେଖିଲ ସେ ଯୋଉ ଅଛନ୍ତି, ଯୋଉ ସେ ଇଏ, ତାଙ୍କୁ ସେ କୋଉ ବାବା? ବୁଦ୍ଧ ପେଟ ଅଛି।
ପେଟ।
ସେ କଣ ବୁଦ୍ଧ ଥିଲେ?
ଲାଫିଂ ବୁଦ୍ଧା, ଲାଫିଂ।
ହଁ, ଲାଫିଂ। ଓ, ମାନେ ବୁଦ୍ଧ ଅଲଗା, ଇଏ ଅଲଗା ଥିଲେ କି? ଦି ଜଣ କଣ ସାଙ୍ଗ?
ମୁଁ ଜାଣିନି ତାଙ୍କ ରିଲେସନଟା, କିନ୍ତୁ ଆଙ୍କୁ ଲାଫିଂ ବୁଦ୍ଧା କୁହ।
ବହୁତ ବଢିଆ ହେଇଛନ୍ତି ରେ। ଏ ପାଟି କରନି। ବଡ ମୂର୍ତ୍ତି ପୁରା ଏଇଠି। ଖାଲି ଫଟୋ ତ ଖାଲି ଫଟୋ। ଏଇଟା ଏବେ ବୁଲା ସରିଗଲା ଆମର। ଏଠି ଖାଲି ବୁଦ୍ଧଦେବଙ୍କର ହିଁ ସବୁ କିଛି ଅଛି। ଆଉ ଏଠି ତାଙ୍କୁ ଗୋଟେ ଶକ୍ତିଟେ ମିଳିଥିଲା। ଆଉ ଆରେ, ସତରେ ଗୋଟେ ଶକ୍ତିପୀଠ, ଜାଣିଛ ନା ନାଇଁ? ତପସ୍ୟା କଲେ ତମକୁ ବି ମିଳିବ ସବୁ କିଛି। ତପସ୍ୟାରେ ବହୁତ କିଛି ପାୱାର ଥାଏ। କେତେ ସରୁ ରାସ୍ତାରେ ଆମ ଟୋଟୋ ଯାଉଛି। ମାନେ ଏ ରାସ୍ତାଟା ଯେଡ଼ିକି ଟିକେ, ଆମ ଟୋଟୋଟା ବି ସେଡ଼ିକି ଟିକେ। ଦେଖନ୍ତୁ ସାଙ୍ଗମାନେ, କିଛି ନୂଆ ନୂଆ ଏକ୍ସପିରିଏନ୍ସ କରୁଛେ। ଆଉ ଏଠି ବା କି ଭ୍ୟୁ! ଆରେ ଦେଖରେ ପିଲେ। ହଁ, ସେଠି ଯାଇ ଫଟୋ ଉଠେଇଲେ ଭଲ ହୁଅନ୍ତା। ଏପଟେ ବି ଦେଖନ୍ତୁ ସାଙ୍ଗମାନେ। ଆରେ ବା, ଏଇଟା ତ ଗୋଟେ ନୂଆ ଏକ୍ସପିରିଏନ୍ସ। ତତେ କେମିତି ଲାଗୁଛି କହି ସରୁ ରାସ୍ତାରେ ଯାଇକି?
ମତେ ଲାଗୁଛି ମାନେ ଏ ଜାଗାଟା କେମିତି କହିଲୁ?
କେମିତି କହ?
ଗୋଟେ ଏ ନାଳଟା ଯେମିତି ମିଶିଛି ତା ଭିତରେ।
ନାଳଟା? ଆରେ, ସେଟା ନଈଟା। ଆମ ଶୁଭ ଆଜି କହୁଛି, ମୋ ଭାଇ ଆଜି କହୁଛି ଗଙ୍ଗାକୁ ଶୁଣୁଛ, ମୋ ଭାଇ ଆଜି କହୁଛି ଗଙ୍ଗାକୁ କହିଲା ପୋଖରୀ। କଣ ଗୋଟେ ଏବେ କହିଲାନି, କହିଲେ ପୋଖରୀ, କହିଲେ ପୋଖରୀ ଡଙ୍ଗାରେ କେତେବେଳେ ବସିବା। ମୁଁ ମାନେ ହସ ଲାଗିଲା ବହୁତ ଜୋର। କିଛି ବି ୟାର। ଆମେ ପହଞ୍ଚି ଯାଇଛୁ ନମୋଘାଟ ପାଖରେ, ଚାଲି ଚାଲି ଯାଉଛୁ। ଆଜି ମୋ ମମି ଶାଢ଼ୀ ପିନ୍ଧିଛନ୍ତି। ମମି ଆଜି କେମିତି ଦେଖାଯାଉଛନ୍ତି ସମସ୍ତେ କମେଣ୍ଟ କରିକି କହିବେ। ମୋ ମମି ଶାଢ଼ୀ ସବୁବେଳେ ପିନ୍ଧନ୍ତିନି, ପ୍ରାୟ ଅଧିକରୁ ଅଧିକା ଟାଇମ୍ ଡ୍ରେସ୍ ପିନ୍ଧନ୍ତି, କିନ୍ତୁ ଆଜି ପିନ୍ଧିଛନ୍ତି ଶାଢ଼ୀ ଆଉ ପୁରା ହିରୋଇନ୍ ଭଳିଆ ଦେଖାଯାଉଛି ମମି ସତରେ। ଆଇଙ୍କୁ ହଁ ଦେଖାଉଛି। ଆଈ ଆସୁଛନ୍ତି, ତାଙ୍କୁ ଜଣେ କହିଲା ଟୀକା ଲଗେଇଦେବି। ଆଈ କହୁଛନ୍ତି ନାଇଁ ରେ ବାବା ଥାଉ, ହେଇଗଲା। ଗୋଟେ ମଜା କଥା ଶୁଣନ୍ତୁ। ଆଈ ମଝିରେ ଏଇ ଗଙ୍ଗା ପାଣି ତ ନିଅନ୍ତିନି, ହେଲେ ବି ଗୋଟେ ବୋଟଲ ଗୁଡ଼ା ବିକ୍ରି ହଉଥିଲା। ଆଈ ପଚାରିଲେ ଏଗୁଡ଼ା କେତେ ଟଙ୍କା? ସେ ଯିଏ ବିକୁଥିଲେ ସେ କହିଲେ କି ଏଇଟା 20 ରୁପିଆ। ଆଈ କହୁଛନ୍ତି 200 ରୁପିଆ? 200 ଟଙ୍କା କ'ଣ କହୁଛୁ ବେ? ମତେ ଏତେ ହସ ଲାଗିଲା। ଆରେ ହଁ, ଜାଣିପାରିଲି ଯେ ମତେ ହସ ଲାଗିଲା କ'ଣ, ସେ 20 ରୁପିଆ କହୁଛନ୍ତି, ଆଈ କହୁଛନ୍ତି 200 ରୁପିଆ, 200। ଆଉ ଆମର ସବୁ ପଛରେ ପଛରେ ଆଉଛନ୍ତି। ଆଉ ମୋ ମାଉସୀ ଜମା ଭଲ ଦିଶୁନାହାନ୍ତି ନା? ଏ ମୋ ମମି ହିରୋଇନ, ମୋ ମମି ହେଲେ ହିରୋଇନ, ମୋ ମମି ହିରୋଇନ, ତମେ ଜମା ନୁହଁ।
ଆଉ
କି ହେଲ୍ପର, ହେଲ୍ପର, ମୋ ମମିର ବଡିଗାର୍ଡ ତମେ। ମୋ ମମି ସହ କମ୍ପିଟିସନ କରୁଛ? ହଁ।
ତୋ ମମି ମୋ ସାଙ୍ଗରେ କମ୍ପିଟିସନ କରୁଛି।
ହେଇଗଲା ଏଇଠି ନମୋଘାଟ। ବମ୍ ବମ୍। ଏବେ ଆମେ ଆସିଗଲୁ ନମୋଘାଟ। କେମିତି ଲାଗୁଛି ତମମାନଙ୍କୁ ଆସିକି?
ବହୁତ ଭଲ ଲାଗୁଛି, ହେଲେ କିଛି ଦେଖିନୁ ଏତେ ଯାଏଁ, ଦେଖିଲା ପରେ କହିବୁ।
ଓ, ନମୋଘାଟ ମୁଁ ତ ଭିଡିଓରେ ଦେଖିଥିଲି, ବହୁତ ବଢିଆ ଦେଖାଯାଉଛି। ବାକି ମୋ ମମି ସବୁଠୁ ଭଲ ଦେଖାଯାଉଛନ୍ତି। ମାଉସୀ ଭଲ ଦେଖାଯାଉଛନ୍ତି ଯେ, ହେଲେ ମୋ ମମି ତଳେ। ଆଉ ଆରେ ବା, ବଢିଆ ଗାଡି ହେଇଛି ନମୋଘାଟରେ। ତମେ ବଢିଆ ବଢିଆ ଗାଡି ଦେଖିଲେ ନା, ତ ଏଇଥିରୁ ଗୋଟେ ଚଲା।
ପ୍ରଶାନ୍ତ, ଏଇ ଘୋଡ଼ାରେ ମୁଁ ବସିବି। ସେ ଘୋଡ଼ାରେ ମତେ ବସେଇବ ତ ଏମିତି? କିନ୍ତୁ ଦେଖ, ଘୋଡ଼ା ଗୁଡ଼ା ବଢିଆ ଡେଉଁଛି। ଆରେ ବା, ନୂଆ ଗାଡ଼ିଟା ଏଇଟା। ଆମ ଭୁବନେଶ୍ୱରରେ ପକେଇଲେ କେତେ ଚାଲିବ। ନମୋ ଘାଟଟା ତ ବହୁତ ସୁନ୍ଦର ଲାଗିଲା।
ସିଆଡିକି ହଁ, ଯାଉଛନ୍ତି ସିଆଡି କର।
ଏଇଠି ଆମେ ସମସ୍ତେ ଫଟୋ ଉଠେଇ ସାରିଲୁଣି ଏବେ।
ପୁରା ମୁହଁ ସିଆଡେ କର। ଏଇ ସିଟା କରୁନୁ, ଏଇ ସିଟାକୁ।
ୟାର ଏବେ ଖାଲି ବାକି ଅଛି ଫଟୋ ଉଠେଇବା। ଜୟ ମା ଶୁଭ, ଜୟ ମା ଶୁଭ।
ତୁ ଗୋଟେ ଏମିତି ଠିଆ ହଉନୁ ବେ।
ନମସ୍କାର। ବୁଲି ବୁଲି ଖାଇବା ପିଇବା କିଛି ଠିକ ନାହିଁ। ଆମେ ସବୁ ଏଇଠି ବସିଛୁ, ଏଇନା ଏଠି ଖାଇବୁ। ଆଉ ଏଇ ଦି ଜଣ ଖାଇ ଦେଇଛନ୍ତି, ମୋ ନାନା ଆଉ ମୋ ଭଉଣୀ।
ଆହୁରି ଖାଇବୁ।
ଆହୁରି ସେ ଏଠି ଶୁଖିଯିବ। ଆଇଙ୍କର ଭୋକରେ ପୁରା ମୁହଁଟା ଶୁଖି ଯାଇଛି। ସତରେ ଆଇଙ୍କୁ ଭୋକ ଲାଗୁଛି, ଆଇଙ୍କ ମୁହଁରୁ ଜଣା ପଡୁଛି।
ଶୁଖି ଯାଉଛି ନା, ଖାଇବାକୁ ଠିକ।
ଭୋକ ଲାଗିଲାଣି ସତରେ। ଖାଇବା ପିଇବା ଠିକ ହଉନି ନା। ଆଗ ଖାଇବା। ଏଠି ତ ମିଲ୍ କିଛି ନାହିଁ। ଆମେ ଏଠି ମଗେଇଛୁ ଚାଉମିନ, ଭେଜ ଚାଉମିନ।
ପନିର ରୋଲ।
ଏଠି ଆସିଗଲା ରୋଲ। ଏଇ ପନିର ରୋଲ, ଏଇ ପନିର ରୋଲ ନା କଣ? ଆଇ ଗୋଟେ ଖାଉଥାଅ, ଗୋଟେ ରୋଲ ଖାଉଥାଅ।
ନାଇଁ, ସେ ଚାଉମିନ ଖାଇବା।
ଏଠି ଟିକେ ରୋଲ। ହୁଁ,
ମୁଁ ଆଉ ଖାଇବି।
ଖାଇଦିଅ, ଖାଇଦିଅ, ମୁଁ ଖାଇପାରିବିନି।
ମତେ ଭଲ ଲାଗୁନି ରୋଲଟା, ଖାଲି ମିଠା ମିଠା ଲାଗୁଛି।
ହୁଁ,
ଚିଲି ସସ୍ ଟା ଦେଇଦବ।
ଚିକେନ ପଡିଛି। ପନିରକୁ ଚିକେନ ଭାବି ଖାଇଦିଅ।
ହ୍ୟାଲୋ।
ଶୁଭ, ତୋର କୋଉ ରୋଲ?
ପନିର ରୋଲ।
ହଁ, ମଟନ ରୋଲ ଏଇନା କହୁଥିଲୁ ଯୋଉ।
ମୁଁ କହିଲି କେତେବେଳେ କହିଥିଲି ମିଛ କଥା ବ୍ଲଗରେ।
ପ୍ରଶାନ୍ତ ଭାଇଙ୍କର ଚିକେନ, ପ୍ରଶାନ୍ତ ଭାଇଙ୍କର ଚିକେନ ରୋଲ, ତୋର ମଟନ ରୋଲ ନୁହଁ?
ପନିର ରୋଲ ଆଜି ବା ମଙ୍ଗଳବାର।
ହୁଁ,
ଆଜି ବୁଧବାର।
ଖୋଲା ହଉନି।
ଏଇଠୁ ଜାଣିପାରୁଥିବ କେତେ ବଡ ଟାଉଟରଟା। ଆଉ ଅଧିକା କିଛି କହିବିନି।
ଆଜି ଖୋଲା ହେଇଛି।
ହେ, ଖାଇଦେଲୁ ରୋଲ? ତୁ ରୋଲ ଖାଇଲା ଡାଇରେକ୍ଟ ପାଟିରେ ଗୋଟା ଥରେ ପୁରେଇ ଦେଲୁ ଭାଇ।
ମୋ ମମି ରୁଟି ଭଜା କରି ରୋଲ କରିଦବ, ଆହୁରି ବଢିଆ ଲାଗିବ।
ମତେ ତ ଲାଗିଲାନି।
ଏଇଟା ଆସିଗଲା ଆମର ସେଜୱାନ ଚାଉମିନ।
ନାଇଁ, ବେଶୀ ରାଗ ନଥିଲା ଦିଟା।
ଖାଇବା ଭାଇ, ଭୋକ ମାନେ ତମେ ଖାଇ ଦେଇଛ ଆଗ ନା? ମତେ ମାନେ କିନ୍ତୁ ଡାକିଛନ୍ତି। ଆସ ଆସ।
ତମେ ଚାରିଥର ଫୋନ କଲା ପରେ ଆସିବୁ।
ଆଉ
ଖାଅ, ଅଧିକ ଅଧିକ ଖାଅ, ମୁଁ ଟିକେ ଟିକେ ଟେଷ୍ଟ କରିବି।
ଆଈ ଆମର ଖାଉଛନ୍ତି ଭେଜ ପୁରା ପ୍ଲେନ୍ ଚାଉମିନ।
ତା ପାଇଁ ଭଲ ଲାଗିବ।
ଭୋକ ତ କଣ କରିବା, ଖାଇଲ।
ଗୁଣ୍ଡ ଗୁଣ୍ଡ ବୁଲିବନି।
ଖାଅ, ଆଉ ଇଏ କରନି। କେମତି ଲାଗୁଛି ଭେଜ ଚାଉମିନ ତ?
ଟେଷ୍ଟ ଭଲ ଅଛି ବେ।
ଟେଷ୍ଟ ଭଲ ଅଛି।
ଆଉ ଟିକେ ସସ୍ ପକେଇ ଖାଅ।
ଖାଇଲୁ?
ଡାକିଲୁନି, ମୁଁ ପଳେଇ ଆସିଥିଲି ଏଇଠିକି, ଦେଖିଲା ବେଳକୁ ଏମାନେ ଏଇଠି ବଇଛନ୍ତି। ଏକ ଆସିଥିଲି ଏମାନେ।
ଭଲ ଲାଗୁଛି ଟେଷ୍ଟ।
ଦେ ଦେ ଲିଙ୍କି ନହେଲେ ପାଣି ପିଇ ନହେଲେ।
ନା, ମୁଁ ଥଣ୍ଡା ପାଣି ପିଉଛି।
ଖାଇବା ଶେଷ?
ୟେସ୍।
ସମତଳ ସଇଲା। ବର୍ତ୍ତମାନ ପପୁଶ୍ରୀ ଖାଉଛି, ପାପାଲିଶ୍ରୀ ଖାଉଛୁ। ଖାଇ ଚାଲ, ଖାଇ ଚାଲ। आंटी, कैसा लग रहा है हिंदी?
अच्छा लगता है।
हाँ? पापाली, कैसा लग रहा है? Good. Oh my God. Pappu, best. Okay, done, done, done. Chicken roll, chicken roll, sorry, chicken chowmein, chicken chowmein, ଅଣ୍ଡା ଚାଉମିନ। ଆରେ ମଜା କରୁଛି ବା। ଆଣ୍ଟି, କେମିତି ଲାଗୁଛି? ଆମେ ମାନେ ନମୋ ଘାଟ ବୁଲିକି, ନମୋ ଘାଟ ପାଖରେ ଖାଇ ପିଇ, ରୁମକୁ ଆସି ପୁଣି ଥରେ ଫ୍ରେଶ୍ ଫ୍ରାସ୍ ହେଇକି ଏବେ ପୁଣି ଥରେ ଆମ ରୁମ୍ ପାଖରେ ଥିବା ଏଇ ଘାଟକୁ ପଳେଇ ଆସିଛୁ। ଏଠି ଆଜି ଟିକେ ଡଙ୍ଗାରେ ବସିକି ଯିବୁ ଆମେ ଦଶାଶ୍ୱମେଧ ଘାଟର ଆଳତି ଦେଖିବା ପାଇଁ। ତ ଏବେ ଯାଉଛୁ ଆମେ, ଏଇ ଡଙ୍ଗାରେ ଆମେ ଏବେ ଯିବୁ।
ये छोटी वाली बोट है, देखिए।
ଡଙ୍ଗାଟା ଏବେ ଆସୁଛି ଆମ ପାଖକୁ। ଏ ଡଙ୍ଗାଟା ବହୁତ ସୁନ୍ଦର ଲାଗୁଛି। ପ୍ରଶାନ୍ତ, ଏ ଡଙ୍ଗାଟା ଭଲ ଲାଗୁଛି ଦେଖ।
ए।
ଶୁଭ, मेरा भाई, मेरा भाई,
भैया, बाढ़ का सीजन है, पानी पता कर लीजिए।
କାଲି ମୁଁ ଆସିବି ନା ଆସିବିନି ତମେ କହୁଛ?
तू आएगा, तू आएगा, डंगे में बैठ के फोटो उठाएगा।
बोल दे, ओके, बोल दे। रस्सी पकड़ के खींचो।
ए गाइस, आसो गाइस, डंगे में बैठेंगे। ଆସ ଗାଇସ୍, ଆସ। ଡଙ୍ଗା ଆସିଗଲା, ଡଙ୍ଗାରେ ଯିବା ଗାଇସ୍। ମମି ଦେଖିକି, ମମି ବହୁତ ପାଣି।
ଆଉ ଆଜି ଯଦି ଜଣଙ୍କା ମାଛ କିଲେ କିଲେ ନହେଲା, ଘରକୁ ଫେରିବନି।
ତୁ ମାଛ ଧରି ଯାଉଛୁ ତୁ ବୁଝିଲୁ।
ଆଉ ଡଙ୍ଗାରେ
ଏ ୱା, ଆମ ଡଙ୍ଗା କେତେ ସୁନ୍ଦର ହେଇଛି, ବଡ ଡଙ୍ଗାଟା। ଆସ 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 ଆସ, ଡଙ୍ଗାରେ ଆସ, ଡଙ୍ଗାରେ ଆସ। କେମିତି ଲାଗୁଛି ଆଇ? ଭଲ ଲାଗୁଛି ତ? ଭଲ ଲାଗୁଛି ତ? ଆଉ ରେଡି। ଆଉ ଆସ, ଆମେ ଟିକେ ସାଙ୍ଗମାନେ ଫଟୋ ଉଠେଇ ଦବୁ।
ଆମେ ତ ଡଙ୍ଗାରେ ବସି ଯାଇଛୁ, ଦଶାଶ୍ୱମେଧ ଘାଟରେ ଆସିକି ପହଞ୍ଚି ବି ଗଲୁଣି ବୋଧେ।
ଏଇପଟେ ଗୋଟେ ଉଠା ନହେଲେ ଅଜିତ, ଏଇଠିକି ଗୋଟେ ଆସିବ। ଏଇ ଏରିଆ।
ଡଙ୍ଗା ଆସିକି ଆମର ଏଠି ଲାଗିଗଲା। ଆମେ ଏବେ ଦଶାଶ୍ୱମେଧ ଘାଟରେ ଆରତି ଦେଖିବାକୁ ଆସିଯାଇଛୁ। ଆମ ସହ ଆକ୍ଚୁଆଲି ସାଙ୍ଗମାନେ ଗୋଟେ ସ୍କାମ୍ ହେଇଗଲା। ଆମକୁ ବୋଟ ବାଲା କହିଥିଲେ ଯେ ଦଶାଶ୍ୱମେଧ ଘାଟରେ ହିଁ ଆଣିକି ଛାଡ଼ିବେ, ଆଉ ସେଇ ହିସାବରେ ସେ ପ୍ରାଇସଟା ଲଗେଇଥିଲେ। ହେଲେ ଆମେ ଯେତେବେଳେ ଡଙ୍ଗାରେ ବସି ପଡ଼ିଲୁ, ସେ ଆମକୁ ଦଶାଶ୍ୱମେଧ ଘାଟରେ ଟିକେ ପଛକୁ ଛାଡ଼ିଦେଲେ, କହିଲେ କି ଆପଣ ଚାଲିକି ପଳେଇବେ। ଆଉ ଆମେ କହିଲୁ ଆମେ ବୋଟରେ ବସିକି ତ ଆରତି ଦେଖିପାରିବୁ। କହିଲେ ନା ନା, ସେସବୁ ନାହିଁ, ଆଲାଉ ନାହିଁ ବୋଟରେ ବସିକି ମାନେ ଆରତି ଦେଖିବା। ଏବେ ସେ ସିଷ୍ଟମଟା ରିସେଣ୍ଟଲି ବନ୍ଦ ହେଇଛି, ଆଉ ଆପଣ ଏଇଠି ଓହ୍ଲେଇ ପଡନ୍ତୁ, ଆମର ବଡ ଡଙ୍ଗା ପାର୍କିଂ ହେଇପାରିବନି, ଏମିତି ଦୁନିଆ କଥା କହିକି ଆମକୁ ଓହ୍ଲେଇ ଦେଲେ। ତାପରେ ଆମେ ଚାଲି ଚାଲି ଏପଟକୁ ଆସିଲୁ ଆଉ ଦେଖିଲୁ ଯେ ଗଙ୍ଗା ଆରତିଟା ଏଇଠି ହଉଛି। ମାନେ ଏଇଟା ବୋଟରେ ବସିଲେ ହିଁ ଜାଣ ଆପଣମାନଙ୍କୁ କ୍ଲିୟରଲି ଦେଖାଯିବ। ତ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ କେବେ ବି ବନାରସ ବୁଲିବାକୁ ଆସୁଛନ୍ତି ଆଉ ଦଶାଶ୍ୱମେଧ ଘାଟର ଆରତି ଦେଖିବାକୁ ଚାହାନ୍ତି, ତାହେଲେ ଆପଣମାନେ ବେଟର ହବ ଯେ ଡଙ୍ଗାରେ ବସିକି ହିଁ ଦେଖିବେ। ଆମର ପଇସାକୁ ପଇସା ଗଲା, ଜାଗାରେ ବି ଆଣିକି ଛାଡ଼ିଲେନି, ଟିକେ ଦୂରରେ ଛାଡ଼ିଦେଲେ। ତ ବେଟର ହବ ଆପଣମାନେ ଡଙ୍ଗାରେ ହିଁ ବସିକି ଦେଖିବେ।
प्रेम बोलिए गंगा मैया की।
ଜୟ।
ଏଇଠୁ କିନ୍ତୁ ଆକ୍ଚୁଆଲି କ୍ଲିୟର ଦେଖାଯାଉଛି।
ମାନେ ଦେଖନ୍ତୁ, ଯାହାକୁ ନାହିଁ ତାକୁ ଦେଖିକି ଫଟୋ ଉଠାଉଛନ୍ତି।
ହାତ ଧରିବୁନୁ, ହାତ ଧରିବୁନୁ, ହାତ ଧରିବୁ।
ଶୁଭ ଶୁଭ ଦେଖାଯାଉନି। ଆମେ ତ ସମସ୍ତେ ଲସି ପିଇଥିଲୁ, କିନ୍ତୁ ଅଜିତ ପିଇ ନଥିଲା। ସେ ଆଜି ଟିକେ ପିଇବ ଆଉ।
राधा राधा लस्सी पिला दे, आइए राधे।
ଆମର ତ ଯାହା ଯେମିତି ବୁଲାବୁଲି ହେଲା, ଆଜି ଆମର ଲାଷ୍ଟ ନାଇଟ୍ ଏଇ ବନାରସରେ। ଆମେ କାଲି ତ ବସି ପଡ଼ିବୁ ଟ୍ରେନରେ, କିନ୍ତୁ ଆଜି ଆମେ ଆସିଛୁ କାଶୀ ଚାଟ ଭଣ୍ଡାର, ପୁରା ଫେମସ୍। ଏଠି ଆଜି ଆମେ ଚାଟ ଖାଇବୁ। କଣ କଣ ଅଛି ସେଠି? ମଲାଇ ଅଛି। ୱାଓ, ଆଳୁ ଟିକି, ଟମାଟର ଚାଟ ଏଠି। ଆଚ୍ଛା, ଏଠି ସବୁ ଚାଟ ଗୁଡ଼ା ଅଛି। ଏଇଟା ଆମର ଆସିଲା। ଏଇଟା କି ଚାଟ ଯେ? ଆରେ ନାଇଁ ନାଇଁ, ଟମାଟର ଚାଟ ଗୋଟେ ଥିଲା, ଆଉ ଗୋଟେ ଆଳୁ ଟିକି ଥିଲା।
ଏଇଟା ଟମାଟୋ ଚାଟ।
ଧର ତାହେଲେ ଖାଇବା। ଆଉ ଗୋଟେ ପାମ୍ପୁଡ଼ିରେ ଏଇଟା କାହାର?
ଧର ବେଟା।
ହୁଁ,
ଟେଷ୍ଟ ଠିକ ଅଛି। ଟମାଟର ଚାଟ।
ପୁରା ଘିଅ।
କୋଉଟା ବି ତମେ ଜାଣିପାରୁନି, ଏଇଟା କିନ୍ତୁ ନୁହଁ।
ନାଇଁ ନାଇଁ ନାଇଁ, କେମିତି ଲାଗୁଛି? ତତେ ଭଲ ଲାଗୁନି?
ନା, ମତେ ଭଲ ଲାଗୁନି।
ମତେ ତ ଭଲ ଲାଗିଲା।
ବହୁତ ଖଟା ଲାଗୁଛି।
ଆମକୁ ମାନେ ଆଭରେଜ, ଆମକୁ ଆଭରେଜ। ମାନେ ଏଇଟା ପୁରା ଶୁଦ୍ଧ ଦେଶୀ ଘିଅରେ ବନା ହେଇଛି।
କିନ୍ତୁ ବହୁତ ଖଟା।
ନାଇଁ, ମତେ ତ ଖଟା ଲାଗୁନି, ମିଠା ଜିନିଷଟା ଅଛି।
ଚଳିବ ଆଉ।
ଖଟା ଲାଗୁଛି ନା ନା, ମାନେ ୟା ପାଟି ଖରାପ। ଏଇଟା କୋଉ ଚାଟ କହିଲ?
ଟମାଟୋ।
ଟମାଟୋ ଚାଟ। ଏଇଟା ହେଲା କଣ?
ଗୋଟେ ପାପଡ଼ି ଚାଟ, ଗୋଟେ ଆଲୁ ଟିକି ଚାଟ, ଆଉ ଗୋଟେ ମିକ୍ସ ଚାଟ, ଆଉ ଗୋଟେ ପାଲକ ପତା ଚାଟ।
ଆଚ୍ଛା, ଭଲ ଲାଗୁଛି ତମକୁ? ତାକୁ କଣ ଭଲ ଲାଗୁନି ଯେ? ମତେ ତ ଚାଟଟା ଠିକ ଠାକ ଲାଗିଲା, ପୁରା ଘିଅରେ ବନା ହେଇଥିଲା, ହେଲେ ଆଉ ଟିକେ ଭଲ ହେଇପାରିଥାନ୍ତା, ଆଭରେଜ। ବାକି ମୋର ବହୁତ ଇଚ୍ଛା ଥିଲା ବନାରସରେ ମଲାଇ ଖାଇବା ପାଇଁ, ଆଉ ଫାଇନାଲି ମଲାଇ ଖାଇବା ପାଇଁ ମୁଁ ଆସିଯାଇଛି। ତ ଦେଖନ୍ତୁ ମଲାଇଟା ଏଠି କେମିତି। ଭାଇ, କିତନେ କା ହେ?
80 रुपये।
ମଲାଇ ଗୋଟେ କୁଲଡ଼କୁ ସେମାନେ 80 ରୁପିସ୍ ନେଉଛନ୍ତି। ଭାଇ, ପୁରା ଅମୃତ।
ଭଲ ଟେଷ୍ଟ ଅଛି।
ହୁଁ। କେମିତି ଲାଗିଲା? ପୁରା ଫେଣ ତ ଆଉ। କେମିତି ଲାଗୁଛି? ବଢିଆ ଲାଗୁଛି ନା?
ମୁଁ ଗୋଟେ ଖାଇବି।
कैसा लगा? बढ़िया लगा।
ଏ ଖାଇଲୁ ଟିକେ, ଟିକେ ଖାଉନୁ, ଆଉ ଟିକେ ଖା, ଆଉ ଟିକେ ଖା। ଆରେ ଏଇଠି ପ୍ରଶାନ୍ତଙ୍କ ପାଇଁ ଗୋଟେ ସର୍ଟ କୁର୍ତ୍ତା ଦେଖୁଛନ୍ତି।
ମାନେ ବେଶୀ ଢିଲା ହେଲେ ବି ଭଲ ଲାଗିବ ସେଇ ହିସାବରେ। ନାଇଁ, କୁର୍ତ୍ତା ଯେତେ ଟାଇଟ୍ ଫିଟିଂ ହବ ବଢିଆ ଲାଗିବ।
ତିନି ଜଣ ତିନିଟା କୁର୍ତ୍ତା କିଣିଲେ, ମାନେ ପ୍ରଶାନ୍ତ, ରିତେଶ ଆଉ ଅଜିତ ସେମ୍ ସେମ୍ କୁର୍ତ୍ତା ତିନିଟା, ବାକି ଗୋଟେ ମେ ବି କଲର ଅଲଗା ଅଲଗା ଅଛି, ଆଉ ସବୁ ତିନିଟାକ କୁର୍ତ୍ତା ସେମ୍ ସେମ୍। ଖୁସି ତ? କାଲି ଡଙ୍ଗାରେ ଫଟୋ ସୁଟ୍ କରିଦବ ସକାଳେ। ଆଉ ଧର ଧର ଧର।
ଆମେ ଚାଟ୍ ଭଣ୍ଡାରରେ ଚାଟ୍ ଖାଇ ଆଜି ମାର୍କେଟ ଖାଲି ବୁଲୁଛୁ। ଏଇଠି ଦେଖନ୍ତୁ ଗୋଟେ ନୂଆ ଜିନିଷ, ପାଣିରେ ଡଙ୍ଗା ଚାଲିବ।
ପୁଣି ଏଇଟା ମହମବତୀ ପକେଇଲେ ଚାଲିବ। ଏଇଟା
ଦାଗ ହେଇଯାଇଛି? ତାହେଲେ ଚେଞ୍ଜ କରିଦିଅ, ଗୋଲ୍ଡେନ ହିଁ ନେଇ ଆସ, ସବୁଠୁ ବେଷ୍ଟ। ଏଇଥିରେ ମହମବତୀ ନା କର୍ପୂର କ'ଣ ଗୋଟେ ପକେଇଲେ?
ମହମବତୀ ପକେଇଲେ ବି ହବ, କର୍ପୂର ପକେଇଲେ ବି ହବ।
ଆଚ୍ଛା, ସେଇଥିପାଇଁ ଚାଲୁଛି। ଆଉ ବର୍ତ୍ତମାନ ଆମେ ଆସିଛୁ ଖାଇବାକୁ ମହାକାଲ ଚାୟ ଆଡ୍ଡା। ତ ମୋର ବହୁତ ଇଚ୍ଛା ଥିଲା ବନାରସରେ ବ୍ରେଡ୍ ଆଉ ମଖନ ଖାଇବା ପାଇଁ। ବ୍ରେଡ୍ ମଖନ ଗୋଟେ ଖାଇବୁ, ତା ସହିତ ଚାହା। ଏଇଟା ହେଲା ଆମର ମଖନ ଆଉ ବ୍ରେଡ୍, ତା ସହିତ ଚା। ନାନା ପିଇବେ, ଖାଇବେ। ମୁଁ ତ କିଛି ବି ଖାଇବିନି। ସବୁ ମିଛ, ସବୁ ମିଛ ନା। ଧର। ଏଇଟା ହେଲା ଆମର ମୋମୋ। ଚଳିବ। ତତେ କେମିତି ଲାଗୁଛି? ଆଜି ବନାରସର ସବୁ ଖାଇବା ଟ୍ରାଏ କରିକି ହିଁ ଯିବୁ। ଏବେ ଗୋଟେ ଭେଜ୍ ଚାଉମିନ ନଉଛୁ, ଆଉ ଡିନର କରିବାକୁ କିଛି ପଡ଼ିବନି। ଆଉ ଏଇ କିଏ ଖାଇବ? ଖାଇବ, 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 ନିଅ। ତତେ କେମିତି ଲାଗିଲା ଚାଉମିନଟା? ସତରେ? ଏ ମୋ ନାନା ଟିକେ ଦିଅ ରେ। ନାଇଁ, ଟିକେ ନା ଖାଅ। ନହେଲେ ପୁଣି କୋଲ୍ଡ କଫି ଦିଅ। ଆଜି ଆଉ ବନାରସରେ କିଛି ବଞ୍ଚିବନି। ମୋ ଭାଇ ଟିକେ ଟେଷ୍ଟ କଲା, ମତେ କହିଲା ତମେ ବି ଟିକେ ଟେଷ୍ଟ କରିଦିଅ। ବଢିଆ ଲାଗୁଛି। ଦେ ନା ନା ଦେ। କିନ୍ତୁ ମୋ ଭାଇଟା ବହୁତ ଭଲ, ସେ ଯାହା ଆଣିଲେ ଏକୁଟିଆ କେବେ ଖାଏନି। ରୋଲ ସିନା କରେ, କିନ୍ତୁ ଦିଏ। ବେଶୀ ପିଇବ ବାଡ଼େଇବି। ବର୍ତ୍ତମାନ ଆମେ ଏବେ ବାହାରିକି ଯାଉଛୁ ରୁମକୁ। କେତେ ବୁଲାବୁଲି ହେଇଗଲା ବନାରସରେ, ଆଉ ଆମେ ବହୁତ ବଢ଼ିଆ ବଢ଼ିଆ ଖାଇବା ସବୁ ଖାଇ ଦେଇଛୁ। ଆଉ ଏଇ ଟୋଟୋରେ ଆମେ ପୁରା ଓଭରଲୋଡ ହେଇକି ଯାଉଛୁ। ମୋ ମମି, ମାଉସୀ, ଆଣ୍ଟି ସମସ୍ତେ ଘରକୁ ପଳେଇଛନ୍ତି ଆଗୁଆ। ଆଉ ଇଏ ହେଲା ଅଜିତ, ଅଜିତ କୁମାର କଣ ରାଉତ। ଆଉ ଆମ ଶୁଭମ, ଶୁଭମ ସାହୁ, ତମେ କୋଉଠି? ମୋ ଭାଇ ଆଗରେ ବସିଛି, ଆଉ ଆଗରେ ରିତେଶ ବି ବସିଛି, ମାନେ ଆ ଭାଇ। ଆମେ ସବୁ ବର୍ତ୍ତମାନ ଯାଉଛୁ ରୁମକୁ। ବହୁତ ମଜା ହେଇଗଲା। ଏଇଟା ଆଜି ଆମର ଲାଷ୍ଟ ରାତି ବନାରସରେ। ବହୁତ ମନ ଦୁଃଖ ଲାଗୁଛି, କାଲି ଆମେ ପଳେଇବା ନା। ହଉ, ଆଉ କେବେ ଗୋଟେ ଆସିବା। ଆଉ ଇଏ ଗୋଟେ କଥା, ଯଦି ଠାକୁର ଚାହିଁଲେ ଆମେ ଆଉଥରେ ଆସିପାରିବା ନା କଣ?
କିଛି ନାହିଁ, ମୁଁ ହେଲିକପ୍ଟର ଥିଲା, ମୁଁ ଆ ପରେ ପରେ ଗୋଟେ ବୋଟ କିଣୁଛି, ବାଟ ବାଟ ନଈ ଦେଇକି ପଳେଇ ଆସିବା।
ନଈ ଦେଇକି ରେଡି। କିଛି ବି କିଛି ବି କହିଦଉଛନ୍ତି ଏମାନେ। ଆଉ ତମେ କଣ କହିବ?
ଆଜି ଶୁଭକୁ ଯୋଉ ପଚରା ହେଲା, ଶୁଭ କୋରିଆଟା କୋଉଠି, ଶୁଭ କହୁଛି ଥୋରିଆ ସେଇ ପାଖରେ।
ଆଉ କିଛି କହିହବନି ସାଙ୍ଗମାନେ, ଆମେ ତ ଏବେ ଯାଉଛୁ। ଆଉ ଆଜି ବନାରସରେ ବହୁତ ବଢିଆ ବଢିଆ ଖାଇବା ସବୁ ଟ୍ରାଏ କଲୁ। ବନାରସ ଚାଟଟା ବହୁତ ଫେମସ, ମାନେ ଭାଇରାଲ, ମୁଁ ଦେଖିଥିଲି। ତାର ଟେଷ୍ଟ କଣ?
ଜମା ବି ଭଲ ନୁହଁ।
ହଁ, ଆକୁ ଭଲ ଲାଗିଲାନି। ମତେ ଆଭରେଜ ଲାଗିଲା, ମାନେ ବେଶୀ ଖରାପ ଲାଗିଲାନି କି ବେଶୀ ଭଲ ଲାଗିଲାନି ନା।
ପୁରା ଖରାପ।
ପୁରା ଖରାପ ନା?
ପୁରା ଖରାପ, ଜମା ବି ଭଲ ଲାଗିଲାନି।
ମତେ ପୁରା ଖରାପ ନୁହଁ, କିନ୍ତୁ ଯୋଉ ରେଟରେ ହାଇପ୍ ଟା ହେଇଛି, ଇଏ ତ ସେଇ ରେଟରେ।
ହଁ, ଇଏ ସେଇ ରେଟରେ ନଥିଲା।
କାଶୀ ଚାଟ ଭଣ୍ଡାର ଆଗରେ ଏତେ ଗହଳି, ଆମେ ଭାବିଥିଲୁ ଯେ ମାନେ
ଆମେ ବି ଦେଖିଲୁ ବହୁତ ଭିଡ ଥିଲା। ଚଳିବ ଆଉ ଟେଷ୍ଟ ମାନେ ତମକୁ?
ଭଲ ଲାଗିଲା ଯେ, ହେଲେ ୟା ପାଟିଟା ବହୁତ ଖରାପ ତ, ସେଥିପାଇଁ ତାକୁ ଜମା ଭଲ ଲାଗିଲାନି। ଆମକୁ ଭଲ ଲାଗିଲା।
ତତେ?
ଚଳିବ।
50-50।
ମତେ କିନ୍ତୁ ସତରେ ଭଲ ଲାଗିଲା।
ଏ ଏ ଅଟୋ ଓଲା, ଅଟୋ ଓଲା, ଅଟୋ ଓଲା ଗାଇସ୍। ବୁଲାବୁଲି ସାରିକି ରୁମ୍କୁ ଆସିଲା ପରେ ଏମାନଙ୍କର ଗୋଟେ ସ୍କିନ୍ କେୟାର ଚାଲିଛି। ଆଉ ଇଏ ତ ଆମର ଗୋଟେ ଗାଈ, ଆଉ ଯେତେବେଳେ ଦେଖିବେ 24 ଘଣ୍ଟା ଚରୁଥିବ ଖାଲି, ବିଶ୍ୱାସ କରନ୍ତୁ ମୋତେ। ଗୋଟେ ଚରା ଗାଈ, ଚରା ଗାଈ ଆମର ସେ। ଏ ମା, ପାଟିରୁ ଟିକେ ତମର ସରୁ ଫୁର୍ସତ ନାହିଁ। ଦେଖୁଛ ଏଠି ତମ ଫିଗର କ'ଣ ହେଲାଣି।
ହଉ, ଟେନସନ ନାହିଁ, ଖାଇବା ପିଇବା ପିଲା ଝିଅ ଘରର ଖାଇବା ଘର ଛୁଆ।
ଜୟ ହିନ୍ଦ। ଆଉ ନାନା ମୋର ଏଠି ପ୍ୟାକ୍ ବନଉଛନ୍ତି, ଏମାନଙ୍କର ସବୁ ଲଗଉଛନ୍ତି। ମୁଁ ଲଗେଇବିନି।
ନାଇଁ, ଶୁଭ।
ଲଗାଅ।
ମୁଁ ଲଗେଇବି। ଏଇଟା କଣ? ଗାଈ ଗୁଆ ସବୁ ପେଷ୍ଟ ହେଇକି ଶୁଖେଇକିନା ହେଇଛି, ଲଗେଇ ପାରିବି।
ମା, ତମ ପାଟିକୁ ଟିକେ ଫୁର୍ସତ ଦିଅ।
ଓହୋ, ଥଣ୍ଡା ଥଣ୍ଡା ଲାଗିଲା।
ବଢିଆ ଲାଗୁଛି।
ଇହି, ତ ନାକରେ କି ମଇଳା। ଶୁଭ।
ଚାର୍ଜ ବସେଇଥିଲ, ଚାର୍ଜ ବସେଇଥିଲ, ଶୁଭ କଣ କରୁଛି, ଲାଇଟ୍ ଚକ୍କର ସୁଇଚ୍ ଟା ବି ବନ୍ଦ କରିଦେଇ।
ନା, ଯୋଉ ଏକାଥରେ ସବୁତକ ବନ୍ଦ କଲି ସେଇ ସୁଇଚଟା ହେଲା। କହିଲେ ଆଉ ତମେ ଚିଲମା ଚିଲକମା ରେ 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 ସଲାମା ସଲକମ।
ଆଜି ଥିଲା ଆମର ଲାଷ୍ଟ ଗୋଟେ ଦିନ ଆମ ହାତରେ, ଯାହା ବୁଲାବୁଲି କଲୁ। କାଲି ତ ଆମର ଟ୍ରେନ୍ ଅଛି, ଆମେମାନେ ବାହାରି ଯିବୁ ଭୁବନେଶ୍ୱର। କାଲି ଦିନବେଳା ଯାହା ଟିକେ ଟାଇମ୍ ମିଳିବ, ସେଇ ଭିତରେ ଆଉ ବାକି ବୁଲାବୁଲି ଟିକେ ଜଷ୍ଟ ଏଇ ପାଖାପାଖି ପୁଣି ଥରେ ବୁଲିଦେବୁ। ଭାବିଛୁ ବିଶ୍ୱନାଥ ମନ୍ଦିର ବି ଯିବୁ। ବୁଲାବୁଲି କରିକି ଫାଇନାଲି ଭୁବନେଶ୍ୱର ରିଟର୍ଣ୍ଣ କରିବୁ। ତାପରେ ନିଜ ନିଜ ଲାଇଫରେ ରହିବୁ ଆଉ ନା କ'ଣ? ତ
ନିଜ ନିଜ
ହଉ, ଆଜିର ଭ୍ଲଗ୍କୁ ଆପଣମାନେ ଏନ୍ଜୟ କରିବେ। ଆମେ ତ ଲାଷ୍ଟ ଦଶାଶ୍ୱମେଧ ଘାଟରେ ଆରତୀ ହିଁ ଆଜି ଦେଖିଲୁ। ତ ମୋ ଭିଡ଼ିଓରୁ ଗୋଟେ କମେଣ୍ଟ ଆସିଥିଲା କି ସେଇ ଜାଗାର ଆରତୀ ବହୁତ ଭଲ ବୋଲି, ଦେଖିବା ଦରକାର। ତ ଯାଇଥିଲି, ଦେଖିଲି, ଭଲ ବି ଲାଗିଲା। ଆଉ କାଲି ଆମେ ତ ପଳେଇବୁ। ଆଉ ଇଏ ଜମା ଶୋଇନି, ହେଲେ ଇଏ ଆକ୍ଟିଂ କରୁଛି, ହେଲା, ଟୋଟାଲ ଉପରେ ଆକ୍ଟିଂ। ଆଉ ଏବେ ଆମେ ଶୋଇବୁ ବି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ଭଲ ଲାଗିଥିବ ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ। Till then, bye.